ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରାବଣ ବଧ ହେଉଛି ଆମ ରାଇଘର ମିନି ଷ୍ଟାଡିୟମ ପଡ଼ିଆଠାରେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖେଇବି ରାବଣ, ଯେ ରାବଣ ପାର୍ଟି ଦେଖିପାରୁଥିବେ। ରାବଣ ପାର୍ଟି ମୋ ସହିତ ଅଛନ୍ତି। ସିଧାସଳଖ ମୁଁ ଆପଣମାନଙ୍କୁ ଦେଖେଇଦେବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ। ଏଇଠି ରାବଣ ପାର୍ଟି। ରାବଣ, କ'ଣ କହିବେ ଆପଣ? କୋଉ ଗାଁରୁ ଆସିଛନ୍ତି?
ଆମେ ହଉଛୁ ଖୁଡୁ ଗାଁରୁ।
ଖୁଡୁ ଗାଁରୁ। କ'ଣ କହିବେ, କ'ଣ ପାଇଁ ଆଜି ଷ୍ଟାଡିୟମରେ ଆସିଛନ୍ତି? କାହାକୁ ମାରିବା ପାଇଁ ଆସିଛନ୍ତି?
ଆଜି ଆମ ଏଠି ବିଜୟ ଦଶମୀ ଉପଲକ୍ଷେ ଆଜି ରାମ ଏବଂ ରାବଣ ଆମ ଦୁଇ ଜଣଙ୍କ ଭିତରେ ମହାଯୁଦ୍ଧ ହବ। ସେ ଯୁଦ୍ଧରେ ମୁଁ ନିଶ୍ଚୟ ବିଜୟ କରିବି। ଏକ ରାବଣ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତ।
ଦେଖିଲେ, ଏଇଟା ପାର୍ଟି ଦେଖିପାରୁଥିବେ। ଏଟା ଏପଟୁ ଦେଖେଇବି, ଏପଟୁ ଲାଇଟିଂ ହେଉଛି। ଗନ୍ ଦେଖିଲେ କି କେଡ଼େ ବଡ଼ ବଡ଼ ଗନ୍ ଆଣିଛନ୍ତି ମାନେ ରାମ ଭଗବାନଙ୍କୁ ମାରିବା ପାଇଁ। ଦେଖିପାରୁଥିବେ। ଏଇଟା କ'ଣ ପାଇଁ ଆଣିଛ? କାହାକୁ ମାରିବ?
ଆମେ ସେନାଇ, ରାବଣର ସେନାଇ।
କଣ ମାରିବେ? କଣ ମାରିଲା ମାରିବା?
ଆରେ ଆମର ରାବଣ ସେ ଆଇବେ ନାହିଁ କି ଯୋଉ ବିରୋଧୀ ଲୋକମାନଙ୍କୁ ଆମେ ସୈନିକ ବନାଉ।
ବିରୋଧୀ ପାର୍ଟି ଦେଖିପାରୁଥିବେ, ସେ ବିରୋଧୀ ପାର୍ଟିକୁ ମାରିବା ପାଇଁ ବନ୍ଧୁକ ଧରିକି ଆଇଥିଲେ, AK-47। ଦେଖିଲେ, ଦିଅ ଦିଅ, ଏ ଦେଖନ୍ତୁ, AK-47 ଧରିକି ଆଇଛନ୍ତି ସେମାନେ ମାରିବା ପାଇଁ। ଝୁକେଗା ନେଇ ସାଲା କିଏ କହୁଥିଲ କୁହ? ଦେଖିଲେ, ପୁଷ୍ପାରାଜ ଝୁକେଗା ନେଇ। ଦେଖିଲେ, ଏଇଟା ଅଛି ରାବଣ ପାର୍ଟି। ଏଇଟା ଖୁଡୁ ଗାଁରୁ ଏମାନେ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ମିନି ଷ୍ଟାଡିୟମ ପ୍ରାଙ୍ଗଣରେ ଏମାନେ ଦେଖେଇବା ପାଇଁ ଆସିଛନ୍ତି ନାଟ। ମୁଁ ଆପଣମାନଙ୍କୁ ଦେଖେଇବି, ସେପଟେ ଯିବି ଏବଂ ସେଇଠି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେତେ ବଡ଼ ଏମାନେ ନାଚୁଛନ୍ତି। ଏଇଟା ରାବଣ ପାର୍ଟି, ରାବଣ ପାର୍ଟି। ଏ ରାବଣକୁ ଡାକ। କେତେ ସୁନ୍ଦର ଏମାନେ ଏନ୍ଜୟ କରୁଛନ୍ତି। ଏମାନେ ଯୁଦ୍ଧକୁ ଯିବେ, ଯୁଦ୍ଧରେ ଯାଇକି ଟିକେ ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ ଗୋଟେ ହଉ, ନାଚି ଦିଅ ଟିକେ, ଡ୍ୟାନ୍ସ ଗୋଟେ ହଉ ରାବଣ। ଦେଖିଲେ ଲଙ୍କାପତି ରାବଣ, ଦେଖିଲେ ଲଙ୍କାପତି ରାବଣ। ମୁଁ ଆପଣଙ୍କୁ ବଡ଼ ରାବଣ ତିଆରି ଅଛି, ରାବଣ ପାଖେ ନେଇଯିବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ରାବଣ ପାଖେ ଯାଉଛି। ରାବଣକୁ ଏଇଠି ଆମର ପୋଲିସ ଭାଇମାନେ ମଧ୍ୟ ସବୁ ଡ୍ୟୁଟିରେ ଲାଗି ପଡ଼ିଛନ୍ତି। ଆପଣମାନେ ଆଜି ଏଇ ଡ୍ୟୁଟିରେ ଅଛନ୍ତି କି? କେତେବେଳଠୁ ଅଛନ୍ତି?
ପୁରା ସନ୍ଧ୍ୟା 5ଟାରୁ।
5ଟାରୁ ଅଛନ୍ତି। କେତେଟା ଟାଇମ୍ ଯାଏ? ରାତି?
ରାତି ସରିଲା ପର୍ଯ୍ୟନ୍ତ।
ହଁ, ଶାନ୍ତି ଶୃଙ୍ଖଳା ପାଇଁ ଦେଖିଲେ, ଶାନ୍ତି ଶୃଙ୍ଖଳା ପାଇଁ ଏମାନେ ପୋଲିସ ପ୍ରଶାସନ ମଧ୍ୟ ମୁତୟନ କହିଛନ୍ତି। ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ, ରାବଣ ପାଖେ ଯାଉଛି। ଦେଖିପାରୁଥିବେ, ଆମ ସହିତ ମିଶ୍ର ସାର୍ ବି ଡ୍ୟୁଟିରେ ତାଙ୍କେ ଅଛନ୍ତି, କୌଶିକ ସାର୍ ବି ଅଛନ୍ତି। ସାର୍, କେତେବେଳଠୁ ଡ୍ୟୁଟିରେ ଅଛନ୍ତି ଆପଣମାନେ?
4ଟାରୁ।
4ଟାରୁ ଅଛନ୍ତି, କେତେଟା ଯାଏ?
ରାବଣ ପୋଡ଼ି ସରିବା ଯାଏ।
ସରିବା ଯାଏ। ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ରାଇଘର ଥାନାରୁ ସବୁ ପୋଲିସ ଷ୍ଟାଫ୍ ମାନେ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ଆମ ପୋଲିସ ସଂଘ ଯୁବକ କମିଟି ଯେଉଁ ଅଛନ୍ତି, ପୂଜା କମିଟିର ସଭାପତି ଆମର ଟୁକୁନି ଭାଇ ଅଛନ୍ତି, ତାଙ୍କୁ ପଚାରିବା ଆଜି ଯେଉଁ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଉଛି ତା ବାବଦରେ କହିବେ। ଭାଇ, କ'ଣ କହିବେ ଆପଣ? ପରିଚୟ ଫାଷ୍ଟ ଦିଅନ୍ତୁ, ଏପଟେ ଆସନ୍ତୁ। ଆପଣ ପରିଚୟ ଟିକେ ଦିଅନ୍ତୁ।
ହଁ, ମୁଁ ପୂଜା କମିଟି ସଭାପତି।
ଲାଇଟିଂ ଆସୁଛି ସବୁଆଡ଼ୁ, ହଁ।
ପୂଜା କମିଟି ସଭାପତି।
କ'ଣ କହିବେ, ଆଜି ଆପଣ କେମିତି ଆୟୋଜନ କରୁଛନ୍ତି ରାବଣ ପୋଡ଼ି?
ବହୁତ କଷ୍ଟରେ ଆୟୋଜନ କରାଯାଇଛି। ଆନ୍ଧ୍ରରୁ, ଆନ୍ଧ୍ରା ଆମର ରାମଭଦ୍ରପୁରରୁ ରାବଣ ପାର୍ଟି ଆସିଛନ୍ତି। 15 ଦିନ ଧରି ସେ କାମ କରିଛନ୍ତି। ଆଜିକୁ ଯାହା କାଲି ବର୍ଷାରେ ଆମର ପ୍ରୋଗ୍ରାମଟା ଫେଲୁର ହେଇଯାଇଥିଲା, ସେଥିପାଇଁ ଆମେ ଗୋଟେ ଏକ୍ସଚେଞ୍ଜ କରି ଆଜି ପ୍ରୋଗ୍ରାମଟା ରଖିଲୁ।
ଏ ବର୍ଷ ଆପଣ ନୂଆ କ'ଣ ଆଣିଛନ୍ତି ରାଇଘରବାସୀଙ୍କୁ ଦେଖାଇବା ପାଇଁ?
ନୂଆ ମାନେ ରାଇଘର ଅଞ୍ଚଳବାସୀ ପାଇଁ ବହୁତ ଖୁସିର ମୁହୂର୍ତ୍ତ। ଏ ଅଞ୍ଚଳରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ରାବଣ ପୋଡ଼ି ହେଉଛି, ଯେଉଁଠିକି ମାନେ 30-40 ଫୁଟ ରାବଣ ସହିତ ବହୁତ ପ୍ରକାରର ବାଣ ସଜାଯାଇଛି, ଯାହାକି 2 ଘଣ୍ଟା ଧରି ଲୋକମାନଙ୍କୁ ପୁରା ଦୀପାବଳି ମନୋରଞ୍ଜନ କରିବେ।
ମନୋରଞ୍ଜନ କରିବ। ଯାଅ, ଧନ୍ୟବାଦ ଭାଇ, thank you. ଦେଖିଲେ, ପୂଜା କମିଟିର ସଭାପତି ଥିଲେ। ଆପଣମାନଙ୍କୁ ରାବଣ ଦେଖେଇବି, ଦେଖିପାରୁଥିବେ। ଦେଖନ୍ତୁ କେଡ଼େ ବଡ଼, ଦେଖନ୍ତୁ ମୋ ପଛରେ କେଡ଼େ ବଡ଼ ରାବଣ ଏଇଟା ହେଇଛି। ଏଇଟା ଆନ୍ଧ୍ରପ୍ରଦେଶରୁ ଆସିଛି ଏ ବର୍ଷ, ଖାସ କରି ରାଇଘରରେ। ଦେଖନ୍ତୁ, ଆନ୍ଧ୍ରରୁ ଏ ବର୍ଷ ଆସିଛି ଏଇଟା। ଏଇଟା ହେଉଛି ରାଇଘର ମିନି ଷ୍ଟାଡିୟମ ପଡ଼ିଆ। ସମସ୍ତେ ଆୟୋଜକ ଭାଇମାନେ ମଧ୍ୟ ଅଛନ୍ତି। କାଜୁ ବି ଆମ ସହିତ ଅଛି। କାଜୁ, କେମିତି ଲାଗୁଛି ପ୍ରୋଗ୍ରାମଟା? ଏବେ ଜଷ୍ଟ ଆରମ୍ଭ ହେଲା।
ବହୁତ ବଢ଼ିଆ ଲାଗୁଛି। ଏ ବର୍ଷ ବହୁତ ଟିକେ ନୂଆ ଆଣିବା ପାଇଁ ଚେଷ୍ଟା କରୁଛି, ନୂଆରେ ହେଇଛି।
ଆଉ ବାହାରୁ ଆମର ବିଶାଖାପାଟଣା ସାଇଡ଼୍, ଆନ୍ଧ୍ରା ସାଇଡ଼ରୁ ଆସୁଛନ୍ତି ଭଲ ଭଲ। ଆଜି ଦେଖିବେ ରାବଣ ପୋଡ଼ିଟା ବହୁତ ଭଲ ହେବ ଆଉ ବହୁତ ସଂଖ୍ୟାରେ ଲୋକ ମଧ୍ୟ
ଲୋକ ବି ଦେଖିବାକୁ ପାଉଛୁ, ଲୋକ ମଧ୍ୟ ଜନସାଧାରଣ ଗହଳି ମଧ୍ୟ ଆରମ୍ଭ ହେଇଗଲାଣି। ଲୋକମାନେ ମଧ୍ୟ ଆସୁଛନ୍ତି। ଦେଖିପାରୁଛୁ ଆପଣମାନେ, ଷ୍ଟାଡିୟମ ବର୍ତ୍ତମାନ ଭର୍ତ୍ତି ହେବାକୁ ଲାଗିଲାଣି। ସମସ୍ତେ ଆସୁଛନ୍ତି। ଏଇ ଯେଉଁ ରାବଣ ପୋଡ଼ିର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଯାଇଛି, ସେଇଠୁ ସମସ୍ତେ ଏଠି ଦେଖିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ, ସବୁ ଏଠି ସଜାଡ଼ା ଚାଲିଛି, ଲୋକମାନେ ମଧ୍ୟ ବହୁତ ଅଛନ୍ତି। ମୁଁ ଆପଣମାନଙ୍କୁ ସେଇଠି ଯେଉଁ ରାମ ରାଜ୍ୟର ରାମ ରାବଣର ଯେଉଁ ଯୁଦ୍ଧ ହେବ, ସେଇଟା ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ଦେଖିପାରୁଥିବେ, ଷ୍ଟାଡିୟମରେ କେତେ ଭିଡ଼, ବହୁତ ଭିଡ଼ ହେଇଛି। ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ, କେତେ ଭିଡ଼, ସବୁ ରାବଣ ପୋଡ଼ି ଦେଖିବା ପାଇଁ ଆସୁଛନ୍ତି। ବହୁତ ଭିଡ଼ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। କେତେ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ଆରମ୍ଭ ହେଇନାହିଁ। ରାବଣ ପାର୍ଟିକୁ ମୁଁ ଦେଖେଇଲି, ରାମ ପାର୍ଟି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ହନୁମାନ। ରାମ କିଏ? ରାମ କିଏ? ଏଠି ରାମ ଦେଖିପାରୁଥିବେ। କୋଉ ଗାଁରୁ ଆସିଛନ୍ତି ଆପଣ? ଗୁଡୁ। ରାମ ଲକ୍ଷ୍ମଣ କାଇଁ? ଲକ୍ଷ୍ମଣ ଆସି ଏଠି। ସୀତା, ସୀତା ଚୋରି କରିକି ନେଇଯାଇଛି। ହଁ, ଦେଖିପାରୁଥିବେ, ସୀତାକୁ ଚୋରେଇକି ନେଇଗଲେଣି। ଏମାନେ ସବୁ ମନ ଦୁଃଖରେ ସବୁ ଠିଆ ହେଇଛନ୍ତି। ତମେ କିଏ? ବିଭୀଷଣ। ଏଇଠି ଦେଖି ହାଇ କହିଦିଅ, କୁହ ହାଇ, ମୁଁ ବିଭୀଷଣ। ହଁ, ଦେଖିପାରୁଥିବେ ଏଠି ବିଭୀଷଣ ସବୁ। ଏଇଟା ହେଉଛି ରାମ ପାର୍ଟି, ସବୁ ଏଠି ଅଛନ୍ତି। ମୁଁ ଆପଣଙ୍କୁ ରାବଣ ପାର୍ଟି ଦେଖେଇଲି, ଏଇଟା ରାମ ପାର୍ଟି। ଆମ ସହିତ ତିରୁ ଭାଇ ମଧ୍ୟ ଅଛନ୍ତି। ତିରୁ ଭାଇକୁ ସିଧାସଳଖ ପଚାରିବା। ଭାଇ, କ'ଣ କହିବେ, ଆଜି ଯେଉଁ ଆପଣ ରାବଣ ପୋଡ଼ି କାର୍ଯ୍ୟକ୍ରମ ଯେଉଁ ଷ୍ଟାଡିୟମରେ ଆସୁଛନ୍ତି, କେମିତି ଲାଗୁଛି?
ଧୁମଧାମରେ ଆମର ରାବଣ ପୋଡ଼ି ରାଇଘରରେ ହେଉଛି, ମିନି ଷ୍ଟାଡିୟମରେ। ବହୁତ ଭିଡ଼ ଅଛି, ବହୁତ ଲୋକ ଜମା ହେଇଛନ୍ତି, ସବୁ ଆନନ୍ଦରେ ଅଛନ୍ତି ରାବଣ ପୋଡ଼ି ଦେଖିବାକୁ, ମଜା ନେବା ପାଇଁ।
ଏ ବର୍ଷ ନୂଆ କରି କ'ଣ ଆସିଛି?
ନୂଆ କରି ଆମର ରାବଣଟା ବହୁତ ବଡ଼ ହେଇକିନା ଅଛି। ପାର୍ବତୀପୁରରୁ ଆସିଛନ୍ତି ସବୁ, ବହୁତ ବଢ଼ିଆ ଅଛି।
ଯାହା ହଉ, ଧନ୍ୟବାଦ। ଦେଖିଲେ, ଭାଇ ଆମର କହିଲେ ବହୁତ ସୁନ୍ଦର ଅଛି। ଗୁଡୁ ଭାଇ, ଗୁଡୁ ଭାଇ, ଗୁଡୁ ନାନା ଆମ ସହିତ ଅଛନ୍ତି। ନାନା, କେମିତି ଲାଗୁଛି ଆଜି ପ୍ରୋଗ୍ରାମଟା ଆପଣ ଆସୁଛନ୍ତି?
ଆଜି ରାବଣ ପୋଡ଼ିଟା ଆମ ରାୟଗଡ଼ରେ କାଲି ହେବାର ଥିଲା, କିନ୍ତୁ ଆଜି କାଲି ହେଇପାରିଲାନି ବର୍ଷା ଯୋଗୁଁ। ଆଜି ହେଉଛି। ଆମର ଏ ବର୍ଷ ରାବଣଟା ଗୋଟେ ଆଟ୍ରାକ୍ସନ୍ ହିସାବରେ ବନା ହେଇଛି। ଆଉ ଆମର ସବୁ ଆନ୍ଧ୍ରାରୁ ଆସିଛନ୍ତି ରାବଣ ତିଆରି କରିବା ପାଇଁ ଏବଂ ବାଣ ଫାଣ କରିକି ଆଜି ବର୍ଷ ଟିକେ ନିଆରା ଢଙ୍ଗରେ ରାବଣ ପୋଡ଼ିଟା କରାହେଉଛି।
ଦେଖିଲେ, ବହୁତ ସୁନ୍ଦର ଭାବରେ ନିଆରା ଢଙ୍ଗରେ। ମୁଁ ଆପଣମାନଙ୍କୁ ଦେଖେଇବି, ଆମର ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ସିଧାସଳଖ ଦେଖେଇବି। ଏମାନେ ଖୁଡ଼ୁ ଖୁଡ଼ୁ ଆସୁଛନ୍ତି। ଦେଖିଲେ, ଖୁଡ଼ୁ ଖୁଡ଼ୁ ଆସୁଛନ୍ତି। ବହୁତ ସୁନ୍ଦର ଭାବରେ ଏମାନେ ବଜାଉଛନ୍ତି, ବହୁତ ଖୁସି ଲାଗୁଛି ଆମକୁ ମଧ୍ୟ। ଏବେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ଆରମ୍ଭ, ବର୍ତ୍ତମାନ ଆରମ୍ଭ ହେଇନାହିଁ, ଏବେ ଆରମ୍ଭ ହେବ। ଏ ପଡ଼ିଆରେ ବର୍ତ୍ତମାନ ଆରମ୍ଭ ହେବ। ଦେଖିପାରୁଥିବେ, ବନ୍ଧୁକ ଧରିକି ଏଠି ଆସିଛି, ବନ୍ଧୁକ ଧରି ଏକେ ପଠେଇଦେବେ। ଦେଖିଲେ, ଏଣ୍ଟ୍ରି ହଉଛି, ରାବଣର ଏଣ୍ଟ୍ରି ହଉଛି। ହାଇ। ଦେଖିଲେ, ରାବଣର ଏଣ୍ଟ୍ରି ହଉଛି। କେତେ ବଢ଼ିଆ ଏବେ ନାଚି ନାଚି ଆଉଛନ୍ତି, ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ସହିତ ଅଭିମାନଙ୍କୁ ଡାକୁ ଅଛନ୍ତି, ଅଭି ମାମା। ମାମା, କ'ଣ କହିବେ, ଆଜି ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ଏ ବର୍ଷ ତ ସବୁଠୁ ଗୋଟେ ମାନେ ନିଆରା, ସବୁ ବର୍ଷଠୁ ନିଆରା। ଯେହେତୁ ଆର ବର୍ଷ ସେଟା କାଗଜରେ ଗୋଟେ ରାବଣ ବନା ହେଉଥିଲା, ଏ ବର୍ଷ କ'ଣ ଅଛି, ସ୍ୱତନ୍ତ୍ର କରିକିରି ଆନ୍ଧ୍ରାରୁ ବାଣରୁ ସେଟିଂ ହେବା ରାବଣ ଅଣାହେଇଛି। ଛତିଶଗଡ଼ରୁ ରାମ ଲକ୍ଷ୍ମଣ ସୀତା ମାନେ ଯୁଦ୍ଧ କରିବେ, ଯୁଦ୍ଧ କଲା ପରେ ନେଇକି ରାବଣ ଦହନ କରିବେ, ତା ପାଇଁ ସ୍ୱତନ୍ତ୍ର ହେଇଛି। ଆଉ ଆମର ମୁଖ୍ୟ ଅତିଥି ଗାଁର ଯେତେ ମୁଖିଆ ସିଆନ ସଜନ ସମସ୍ତଙ୍କୁ ଧରିକିରି ପୂଜାରୀ ମା ପେଣ୍ଡରାଣୀ ମାଉଲି ମା ତୁଳସୀ ମାଙ୍କର ଖଣ୍ଡା ଯୁଦ୍ଧ କରିକିରି ମାନେ ଖେଳ କରିକିରି ତାକୁ ଆଣିକିରି ରାବଣ ପାଖରେ ପୂଜା କରିଛନ୍ତି। ସେ ପୂଜାରେ ନେଇ ହଜାର ହଜାର ଲୋକର ସହଯୋଗ ଦେଇଛନ୍ତି ସମସ୍ତେ। ଶାନ୍ତି ଥିଲା, ମାନେ ପୋଲିସ ପ୍ରଶାସନ ହଉ କିମ୍ବା ଫାୟାର ଷ୍ଟେସନ ହଉ କିମ୍ବା ନେତା ହଉ, ମନ୍ତ୍ରୀ ହଉ, ସମସ୍ତଙ୍କ ସହଯୋଗରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ମିଡ଼ିଆ ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ସହଯୋଗ ଦେଇଛନ୍ତି।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତାଙ୍କୁ କହିଲେ। ବର୍ତ୍ତମାନ ଆମର ଆରମ୍ଭ ହେବ। ଦେଖିବେ ଏତେ ଭିଡ଼ ସେଠି, ପୁରା ଗହଳି ହେଇଗଲେଣି ସେଠି। ଏବେ ବର୍ତ୍ତମାନ ସେ ରାମ ରାବଣ ଯୁଦ୍ଧ ହେବ ସେଠି, ଏତେ ଗହଳି। ବର୍ତ୍ତମାନ ଆରମ୍ଭ ହେଇନି, ସବୁ ଏଠି ଜଗିଛନ୍ତି। ବର୍ତ୍ତମାନ ଆରମ୍ଭ ହେବ, ଏବେ ଆରମ୍ଭ ହେବ। ଆରମ୍ଭ ହେଲା ପରେ ଆପଣମାନଙ୍କୁ ମୁଁ ସିଧାସଳଖ ଦେଖେଇବି ଆମର ରାବଣ ପୋଡ଼ା କାର୍ଯ୍ୟକ୍ରମ। ବର୍ତ୍ତମାନ ଏମାନେ ମଧ୍ୟ ଦେଖିବାକୁ ଆସିଲେ, ଦେଖିଲେ ହାଇ କହିଦିଅ। ଦେଖିଲେ, ଏମାନେ ମଧ୍ୟ ରାବଣ ପୋଡ଼ା କାର୍ଯ୍ୟକ୍ରମ ଆସୁଛନ୍ତି। ମୁଁ ରଖୁଛି, ଆପଣଙ୍କୁ କ'ଣ କହିବି, ରାବଣ ପୋଡ଼ା ବର୍ତ୍ତମାନ କାର୍ଯ୍ୟକ୍ରମ ବହୁତ ଗହଳି ହେଇଛି, ବହୁତ ଭିଡ଼। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।